ଆମେ ନିଲାମ ଧରିବା ପାଇଁ ଆସିଥିନୁ ଗଡ଼ିଆକୁ।
କ'ଣ ହେଲା?
ତାପରେ ସରପଞ୍ଚ ଆମକୁ ବେଜୁତ କଲା, ଶାଢ଼ୀ ବେଧି କରି ଗାଳି ଦେଲା, ପାଲୁଣି ଗୋଟା ପରେ ରେପ୍ କରିମୁ ଏସବୁ କହିକି ସୁଧିଲା। ଆମେ ରାତି 8ଟା ଜାମନା ଏଠି ବସିକି ରହିଲୁ। ଲକ୍ଷ୍ମୀପ୍ରିୟା ଜେନା।
କ'ଣ ପାଇଁ ଏଇ ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଯେଉଁ ପଞ୍ଚାୟତ ବିଷୟରେ?
ଯୁବରାଜ ସାହୁ ଆଉ ଦିଲ୍ଲୀପ ସାମଲ ଆଉ ପ୍ରକାଶ ଜେନା, ସତ୍ୟପ୍ରକାଶ ପଣ୍ଡା। ଆମକୁ ସେଦିନ ଆମେ ଯେଉଁ ନୋଟିସ୍ ନାଗିଥିଲା ପଞ୍ଚାୟତ ତରଫରୁ।
କେଉଁ ଦିନ?
27 ତାରିଖ ଦିନ ଆମେ ଆସିଥିନୁ 10ଟା ବେଳେ। ନୋଟିସ୍ ନାଗିଥିଲା ବୋଲିକି ଆମେ ମାଇକ୍ରେ ଏଲାଉ କରିଥିଲେ ବୋଲି ଆମେ ଆସିଥିନୁ। ଆମେ ନିଲାମ ଧରିବା ପାଇଁ ଆସିଥିନୁ ଗଡ଼ିଆକୁ।
କ'ଣ ହେଲା?
ତାପରେ ସରପଞ୍ଚ ଆମକୁ ବେଜୁତ କଲା, ଶାଢ଼ୀ ବେଧି କରି ଗାଳି ଦେଲା, ପାଲୁଣି ଗୋଟା ପରେ ଗୋଟା ରେପ୍ କରିମୁ ଏସବୁ କହିକି ସୁଧିଲା। ଆମେ ରାତି 8ଟା ଜାମନା ଏଠି ବସିକି ରହିଲୁ। ପୋଲିସ ଅଫିସର 3ଟା ଷ୍ଟାଫ୍ ବି ଆସିଥିଲେ ଏଠିକି। ଆସିକି ଆମକୁ କିଛି ଦେଲେନି ନ୍ୟାୟ। ସରପଞ୍ଚ ବି କହିଲା ହେଉଛି।
ତ ଏ ନେଇ ଆପଣଙ୍କ ତରଫରୁ ଅଭିଯୋଗ ହେଇଛି କି ନାହିଁ?
ଆଜ୍ଞା, ହେଇଛି। ସରପଞ୍ଚ ଜୋର ଆମକୁ ଗାଳି ଗୁଲଜ ଦେଲା, ତେବେ କିନି ଆମେ ବସିଥିନୁ ରାତି 8ଟା ଜାମନା। ଆମର କିଛି ନ୍ୟାୟ ମିଳିଲା ନାହିଁ। ଆମେ ହେଉଛି ଏଠି ସବୁ ସ୍ତ୍ରୀ ଲୋକମାନେ ବସିଥିନୁ। ଯଦି ସିଏ ତାଙ୍କର ପଳେଇଲେ, ପଳେଇଗଲେ। ତାପରେ ଆମେ କ'ଣ କନୁ?
ତ ଆଜି ଯେଉଁ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କ'ଣ ଦାବି ଚାହୁଁଛନ୍ତି?
ଗାଳି ଗୋଲଜ କ'ଣ ପାଇଁ ଆମକୁ କଲେ? ଛୋଟ ଜାତି ବୋଲି କାହିଁକି କହିଲେ? ଗୋଟା ପରେ ଗୋଟା କାହିଁକି ରେପ୍ କରିବା ପାଇଁ କହିଲେ? ଆମର କ'ଣ ଛୋଟ ଜାତି ବୋଲି ଇଜ୍ଜତ ବୋଲି କିଛି ନାହିଁ ନା? ସେ କ'ଣ ପାଇଁ ଆମକୁ ହେଉଛି ଏଭଳିଆ? ଆଜି ଏଭଳିଆ କହିଲେ, କାଲି ଆମ ଘରେ ପଶିକି ସୁଧିବେ, କାଲି ଆମ ଘରେ ପଶିକି ଟାଣି ଆଣିବେ। ତାପରେ ଆମେ ଛୋଟ ଜାତି ହେନୁ ବୋଲି ଆମର କ'ଣ ଇଜ୍ଜତ ନାହିଁ? ହଁ, ସେ ବଡ଼ ଜାତି ହେବେ ବୋଲି ଯାହା ପାରେ ତାହା କହିକି ଯିବେ।
ତ ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର। ଆମର ତାଙ୍କୁ ଆରେଷ୍ଟ ଦରକାର କି ତାଙ୍କୁ ଡାକ, ଆମକୁ ସେ ଗଡ଼ିଆ ନିଲାମ ପାଇଁ ଦେବେ। ଆମେ ଗଡ଼ିଆ ନିଲାମ ଡାକିଥିଲେ, ଆମେ ଆସିଥିନୁ, ସେ ଆମକୁ ଏଇଭଳିଆ ବେଜୁତ କଲେ।
ଚନ୍ଦ୍ରକାନ୍ତି ଜେନା।
କ'ଣ ପାଇଁ ଏଇ ଯେଉଁ ଧାରଣା ବସିଛନ୍ତି ପଞ୍ଚାୟତ ଅଫିସ ସମ୍ମୁଖରେ?
ମାଇକିରେ ଆନାଉନ୍ସ କରାଗଲା ଯେ ପଞ୍ଚାୟତ ଗଡ଼ିଆ ସବୁ ନିଲାମ ଧରାଯିବ। ସେଦିନେ 22 23ଟା ଗଡ଼ିଆ ସବୁ 22ଟା ଗଡ଼ିଆ ନିଲାମ ହେଇଗଲା। ଆଉ ଗୋଟେ ଗଡ଼ିଆ ପାଇଁ ଯେପର୍ଯ୍ୟନ୍ତ କହିନୁ, କହିଲେ ସେ ଗଡ଼ିଆ ନିଲାମ ଧରାଯିବ ନାହିଁ। ହେଲା, ଏଇ କଥା କହିକି ସରପଞ୍ଚ ତାର ହେଉଛି କହିଲେ, ଏଠୁ ସରସଦାରୁ ଯିବ ନା ତୁଳସୀପୁର ହେଉଛି ନିଲାମ ଧରିବା ପାଇଁ? ଆଉ ଏମିତି ମଣିଷ ହେଇଗଲ ନା, ସେଠୁ ଯାଇକି ଏଠୁ ଯାଇକି ଧରିବ ପାଲୁଣି ମାଲୁଣି କହିକି ଗାଳି ଗୁଲଜ ଦେଲା। ଆଉ ସରପଞ୍ଚ।
ସରପଞ୍ଚ ଦିଲ୍ଲୀପ ସାମଲ।